ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଏକ ଶିଆଳ କାମୁଡ଼ାରେ ଏକାଧିକ ଗୁରୁତର ହୋଇଥିବା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ସନ୍ଧ୍ୟାରେ ଭର୍ତ୍ତି ହୋଇଛନ୍ତି। ଏହି ଗ୍ରାମର ଲୋକେ ନିଜ କାମରେ ଯାଉଥିବା ବେଳେ ଏକ ଶିଆଳ ରାସ୍ତା ଉପରକୁ ହଠାତ୍ ମାଡ଼ି ଆସି ଏକାଧିକ ଲୋକଙ୍କୁ ଆକ୍ରମଣ କରିଛି, ଯାହାଫଳରେ 8ରୁ ଉର୍ଦ୍ଧ୍ୱ ଲୋକେ ଭୟଭୀତ ଅବସ୍ଥାରେ ଆସି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଗ୍ରାମର କୁଶ ପରିଡ଼ା କୌଣସି କାମରେ ବ୍ରହ୍ମବରଦା ଅଞ୍ଚଳକୁ କୌଣସି କାମରେ ଯାଉଥିବା ବେଳେ ତାଙ୍କୁ ଶିଆଳଟି ଆକ୍ରମଣ କରି ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସେହିପରି ଏହି ଗ୍ରାମର ରମେଶ ଚନ୍ଦ୍ର ପ୍ରଧାନ, ସଞ୍ଜୟ ପାତ୍ର, ସୁଧା ମଳିକ, ବିମଳି ନାୟକ, ନିମସ ଲେଙ୍କା, ଅର୍ଚ୍ଚନା ସାହୁ, କନ୍ତିକା ମଳିକ ପ୍ରମୁଖ ଏକାଧିକ ଲୋକେ ଏହି ଶିଆଳ କାମୁଡ଼ାର ଶିକାର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ଚିକିତ୍ସିତ ହେଉଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି।
ଆମ ଗାଁ ନୂଆକୁଳ, ମୋ ନାଁ ପ୍ରକାଶ କୁମାର ପ୍ରଧାନ। ଆଜି ସନ୍ଧ୍ୟାରେ ବାପା, ମୋର ଜଣେ ଭାଇ, ବଡ଼ ଭାଇ, ସେ ଯାଇଥିଲେ ଗୋଟେ ଦୋକାନକୁ। ଦୋକାନରେ ଆସି ହଠାତ୍ ଶିଆଳ ତାଙ୍କ ଗୋଡ଼କୁ ଆଘାତ କଲା।
କୋଉ ଜାଗାରେ?
ନୂଆକୁଳୁ।
ସେ କୁଆଡ଼େ ଯାଇଥିଲେ?
ଦୋକାନକୁ ଯାଇଥିଲେ କିଛି ସଉଦା ଆଣିବା ପାଇଁ। ସେଠି ଗୋଟେ ହଠାତ୍ ପାଗଳା ଶିଆଳ ଆସି ତାଙ୍କୁ ଆଟାକ୍ କଲା। ଆମ ଗାଁରେ ପାଖାପାଖି 6ରୁ 7 ଜଣଙ୍କୁ କାମୁଡ଼ିଛି।
ସମସ୍ତେ ମେଡିକାଲ?
ସମସ୍ତେ ମେଡ଼ିକାଲ ଆସି ଟ୍ରିଟମେଣ୍ଟ ହେଉଛନ୍ତି ଏବେ।
ମାନେ ଏଇଟା ଆଜି ହେଲା ନା?
ଆଜି ସନ୍ଧ୍ୟାରେ ଫାଷ୍ଟ ଆମ ଗାଁରେ ଜଣେ ଭାଇ କାମୁଡ଼ିଲା, ତାପରେ ଆଙ୍କୁ କାମୁଡ଼ିଲା।
ମାନେ ଶିଆଳ କ'ଣ ଏମିତି ଆଜି?
ଗୋଟେ ଆଜି ଫାଷ୍ଟ ଟାଇମ୍ ଗୋଟେ ପାଗଳା ଶିଆଳ ଆମ ଗାଁ ପାଖାପାଖି, ଆଖପାଖି ରାପଡ଼ା, ବାଙ୍କସାହି, ନୂଆକୁଳୁ ସବୁ ଲୋକଙ୍କୁ ଆଖପାଖି କାମୁଡ଼ି ସାରିଛି।
ଲୋକମାନେ ବର୍ତ୍ତମାନ କେମିତି କ'ଣ ଅଛନ୍ତି? ଭୟ ଭିତରେ ସବୁ?
ଭୟ ଭିତରେ ଅଛନ୍ତି। ବନ୍ୟ ବିଭାଗକୁ ଯୋଗାଯୋଗ କରାଯାଉଛି, ତାପରେ ଯାହା ହେବ ଆଉ।
କୁଶ ପରିଡ଼ା।
କ'ଣ?
କୁଶ ପରିଡ଼ା।
ଘର କୋଉଠି?
ଘର ମଙ୍ଗଳପୁର।
କ'ଣ ହେଇଛି? କାଇଁ ମେଡିକାଲ ଆସିଛନ୍ତି?
ମେଡ଼ିକାଲ ହବ, ମୁଁ ଯାଉଥିଲି ବରମରା, ମୋତେ ବାଟେ ରୋଡ଼ରେ କାମୁଡ଼ିଲା ଶିଆଳ ଦୁଇ ଜାଗା ଗୋଡ଼।
କୋଉଦିନ?
ଆଜି 6ଟା ବେଳେ। ଆମ ଗାଁରେ ତ 5-6 ଜଣ କାମ ସବୁ ଆଜି ନୂଆକୁଳୁ ଲୋକ, ଆମ ବାଙ୍କସାହି ଲୋକ, ମଙ୍ଗଳପୁର ଲୋକ, 5-6 ଜଣ କାମୁଡ଼ିଛି।
ହଠାତ୍ ଆସି କାମୁଡ଼ି?
ଦୌଡ଼ୁଛି ରେକର୍ଡ଼ ଆଜ୍ଞା। ମୁଁ ତଥାପି ଗୋଟେ ଗୋଇଠା ପକେଇ ସେ ଶିଆଳକୁ।
କେତେ ଜଣ ଭଳିଆ କାମୁଡ଼ିଛି?
6 ଜଣ କାମୁଡ଼ିଛି, 7 ଜଣଙ୍କୁ କାମୁଡ଼ିଛି। ଏ ଆମ ସବୁ ଆଇଛନ୍ତି ନୂଆକୁଳୁ, ବାଙ୍କସାହି।
କେତେଟା ଶିଆଳ କେତେଟା?
ଲୋକ ନା? ଶିଆଳ ତ ମୁଁ ତ ଦେଖିନି, ଗୋଟେ ମୋତେ କାମୁଡ଼ିଲା।
ଏବଂ ଟୀକା ମଧ୍ୟ ଉପଲବ୍ଧ ରହିଛି। ରୋଗୀମାନେ ଆସିବେ, ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ। ତେଣୁ କେହି ଭୟଭୀତ ନ ହେବାକୁ କାର୍ଯ୍ୟରତ ଡାକ୍ତର ରାଜେଶ ପରିଡ଼ା ସୂଚନା ଦେଇଛନ୍ତି।
ମୁଁ doctor Rajesh Kumar Behera, medical officer, CHC Dharamshala.
Sir, ସନ୍ଧ୍ୟା ସମୟରେ ଆଜି କିଛି ପେସେଣ୍ଟ ଆସିଛନ୍ତି, କ'ଣ ହେଇଛି ଘଟଣାଟା କହିଲେ?
ହଁ, ନିଶ୍ଚିତ। ସନ୍ଧ୍ୟା ସମୟରେ ହଠାତ୍ କିନା ବହୁତ ସାରା ପେସେଣ୍ଟ ଆସିଲେ। ପାଖାପାଖି 7ରୁ 8 ଜଣ ଭଳିଆ ପେସେଣ୍ଟ ଆସିଛନ୍ତି। ତାଙ୍କ କହିବା ଅନୁସାରେ କି ତାଙ୍କୁ ଆମର ଜଙ୍ଗଲୀ ଯେଉଁ ରହୁଛନ୍ତି ଶିଆଳ, ଜଙ୍ଗଲୀ ଶିଆଳ ତାଙ୍କୁ କାମୁଡ଼ିଛନ୍ତି। ବହୁତ ଗୁଡ଼ିଏ କ୍ଷତ ବିକ୍ଷତ ବି ହେଇଛନ୍ତି। ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ଆମେ ଦେଇଛୁ ଏଠି। ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଯେଉଁ ଆମର ARV vaccination, ARV vaccination ଆମ ଧର୍ମଶାଳାରେ ମାନେ ଆଭେଲେବୁଲ୍ ଅଛି। କେହି କିଛି ବ୍ୟସ୍ତ ହେବାର ନାହିଁ କି ପ୍ୟାନିକ୍ ହେବାର ନାହିଁ। ଆଉ ବି ଯଦି କିଏ କେସ୍ ଅଛନ୍ତି, ଯଦି କାମୁଡ଼ିଛନ୍ତି, କାହିଁକିନା ଜଣାପଡ଼ୁନି କେତେ ଆକ୍ଚୁଆଲି କାମୁଡ଼ିଛନ୍ତି। ଏଇଟା ମଙ୍ଗଳପୁର ଅଞ୍ଚଳରେ ହେଇଛି। ଆଉ ଯିଏ ବି କିଛି ଅଛନ୍ତି, ଯଦି କାମୁଡ଼ା ହେଇଛି, ତାହେଲେ ତୁରନ୍ତ ଆସନ୍ତୁ ହସ୍ପିଟାଲ। ଆମ ପାଖରେ ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଏଇଠି ହିଁ ସବୁ ପ୍ରକାର ଆମର ଟ୍ରିଟମେଣ୍ଟ ହେଇପାରିବ।
ତାହେଲେ କିଏ ସିରିୟସ୍ ଅଛନ୍ତି କି?
ନାଇଁ, କେହି ସେମିତି ସିରିୟସ୍ ଭଳିଆ ନାହାନ୍ତି, କିନ୍ତୁ ଜଣେ ଟିକେ ଅଧିକା ଟିକେ କ୍ଷତ ବିକ୍ଷତ ହେଇଛନ୍ତି। ତାଙ୍କୁ ଆମେ ଫାଷ୍ଟ ଏଡ଼୍ ଦେଇଛୁ। କାଲି ପୁଣି ତାକୁ ଆଉ ଥରେ ଆମେ ଚେକ୍ କରିବୁ ଯେ କ'ଣ ତାର ରହୁଛି, କ'ଣ ନାହିଁ। ତାକୁ ପୁଣି blood test, routine blood test ଆମ ସନ୍ଧ୍ୟା ଟାଇମ୍ରେ ଟିକେ ବନ୍ଦ ରହୁଛି, ତାକୁ ଆମେ ଚେକ୍ କରିବୁ। ମେଜର ସେମିତି କେହି ନାହାନ୍ତି, ଯାହା ବି ଅଛନ୍ତି।
ପୁରୁଷ ଅଛନ୍ତି ନା ମହିଳା ମଧ୍ୟ ଅଛନ୍ତି?
ପୁରୁଷ ମହିଳା ଦୁଇ ଜଣ, ଦୁଇ ଦୁଇ ପ୍ରକାର ଅଛନ୍ତି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।